ମିଳିବ ନାଇଟ୍ ବିଚ୍ର ମଜା। ସଂସ୍କୃତି ଏବଂ ପରମ୍ପରା ସାଥିରେ ଝୁମିବେ ପର୍ଯ୍ୟଟକ। ଆରମ୍ଭ ହେଲା ଶନିବାର ଶିଳ୍ପୀ ହାଟ। ଏଥର ପୁରୀ ସମୁଦ୍ର କୂଳରେ ରାତିରେ ମିଳିବ ନିଆରା ମଜା। ଓଡ଼ିଆ ସଂସ୍କୃତି ଭିତ୍ତିକ ନାଚଗୀତ ସହିତ ବିଚ୍ରେ ମିଳିବ ଭଳିକି ଭଳି ଖାଦ୍ୟର ମଜା। ଏଥିପାଇଁ ପୁରୀ ବେଳାଭୂମିରେ ଆରମ୍ଭ ହୋଇଛି ଶନିବାର ଶିଳ୍ପୀ ହାଟ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ବେୟାରଫୁଟ୍ ପକ୍ଷରୁ ଏହି ଶିଳ୍ପୀ ହାଟ ଆରମ୍ଭ ହୋଇଛି। ପ୍ରତ୍ୟେକ ଶନିବାର ସନ୍ଧ୍ୟାରୁ ବେଳାଭୂମିରେ ହାଟ ବସିବ। ହାଟରେ ଶ୍ରୀକ୍ଷେତ୍ରର ପରମ୍ପରା ସଂସ୍କୃତିକୁ ସମ୍ମାନ ଜଣାଇ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯିବ। ଏହାଦ୍ୱାରା ଆଗାମୀ ଦିନରେ ପୁରୀ ପର୍ଯ୍ୟଟନ ଶିଳ୍ପର ଆହୁରି ବିକାଶ ହେବ ବୋଲି ମତ ପ୍ରକାଶ ପାଇଛି।
କେହି ପଚାରୁନଥିଲେ ଏପଟକୁ। ଲୋକ ଭାବୁଥିଲେ ସ୍ୱର୍ଗଦ୍ୱାର, ଦିଗବାରେଣୀ କୁଟି ସେହି ବିଚ୍। ପୁରା ଲୋକାଲ ଲୋକ, କଳାକାର ଯେଉଁମାନେ ଅଛନ୍ତି ସବୁ ଏଇଠାର ବାସିନ୍ଦା ଲୋକ। ତାଙ୍କର ଯେଉଁ କଳାକୃତି ଅଛି ସେ ଆଣି ଥୋଇଛନ୍ତି ସବୁ, ଯେ ଧୀରେ ଧୀରେ ଲୋପ ପାଇଯାଉଥିଲା ଏଗୁଡ଼ା। ଏଇଟା ହିଁ ହେରିଟେଜ୍। ଏଇ ଯେଉଁ ଚିନ୍ତାଧାରା ନେଇ ଯେଉଁ ଅନୁଷ୍ଠାନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଏଇ ଶନିବାରକୁ ଶନିବାର ଗୋଟିଏ ଦିନ ହେବ। ଏହାଦ୍ୱାରା ବ୍ୟବସାୟୀମାନେ ଦୁଇ ପଇସା ପାଉଛନ୍ତି, ତାଙ୍କର ଇନକମ୍ ବଢ଼ିଛି, ଆଉ ଟୁରିଷ୍ଟମାନେ ଯେଉଁମାନେ ଆସୁଛନ୍ତି ସେମାନେ ପୁରା ଭରପୁର ଏନ୍ଜୟ କରୁଛନ୍ତି।
ତେଣୁ ଓଡ଼ିଶା ଗୋଟେ ଏମିତି ଷ୍ଟେଟ୍, ଏଥିରେ ଏତେ ହସ୍ତକଳା ଅଛି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଜାଣିପାରୁନାହାନ୍ତି। ତେଣୁ ଆମେ ଇଚ୍ଛା କରୁଛୁ ଏଇ ନାଇଟ୍ ବଜାର ମାଧ୍ୟମରେ କିଛି ଅନନୋନ୍ ଆର୍ଟିଷ୍ଟ ଯେଉଁମାନେ ବହୁତ ଭଲ କାମ କରୁଛନ୍ତି ରୁରାଲ୍ ଏରିଆରେ, ତାଙ୍କୁ ଆଣିକି ଆମେ ପୁରୀ ବିଚ୍ରେ ଗୋଟେ ପର୍ଯ୍ୟଟକଙ୍କ ସହିତ ଡାଇରେକ୍ଟ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ମାର୍କେଟ କରିପାରୁଛୁ। ତେଣୁ ଏଇଟା ନୀଳାଦ୍ରି ବିଚ୍କୁ ବହୁତ ଫେମସ୍ କରିବା ସାଙ୍ଗେ ସାଙ୍ଗେ ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଗୋଟେ ଆନନ୍ଦ ଦେଉଛି। ପର୍ଯ୍ୟଟକମାନେ ଅନୁଭୂତି ନେଉଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି। ଆମେ ନିଶ୍ଚୟ ଆଶା କରୁଛୁ ଯେ ଏଇଟା ଗୋଟେ ଏମିତି ଗୋଟେ ଇଭେଣ୍ଟ ହେବ, ଗୋଟେ କଲଚରରେ ପରିଣତ ହେଇଯିବ ଯେ ନାଇଟ୍ ବଜାର କଲଚର।
ହାଟରେ ମିଳିବ ଓଡ଼ିଶା କଳାର ନିଦର୍ଶନ। ପଟ୍ଟଚିତ୍ରଠାରୁ ଆରମ୍ଭ କରି ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ, ସ୍ଥାନୀୟ ଅଞ୍ଚଳର ଭଳିକି ଭଳି ଖାଦ୍ୟ ପସରାର ମଜା ମଧ୍ୟ ନେଇପାରିବେ ପର୍ଯ୍ୟଟକ। ଏଥିସହିତ ସାଂସ୍କୃତିକ ଏବଂ ପାରମ୍ପରିକ ନାଚଗୀତରେ ଦୁଲୁକିବ ସମୁଦ୍ର ତଟ, ଯାହାକି ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଛି।
ନାଇଁ, ବହୁତ ଭଲ ଲାଗିଲା। ଏଇ ଯେଉଁ ମାନେ ସବୁଆଡ଼େ ତ ଏମିତି ବେଳାଭୂମି ଅଛି, କିନ୍ତୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ବେଳାଭୂମି ଭଳିଆ ଆମକୁ ଲାଗିଲା। ବହୁତ ଖୁସି ଲାଗିଲା। ନାନା ପ୍ରକାର ଜିନିଷ ଅଛି, ସ୍ପେଶାଲି ହ୍ୟାଣ୍ଡିକ୍ରାଫ୍ଟ ଜିନିଷଟା ମିଳିପାରୁଛି ଏଇଠି, ମାନେ ଯେଉଁଟାକି ଖୋଜିବା ପାଇଁ ବହୁତ କଷ୍ଟକର ହୁଅନ୍ତା, ଅତି ସହଜରେ ସବୁ ଜିନିଷ ପରେ ମିଳିପାରିବ। ଆକ୍ଚୁଆଲି ଗୋଟେ ଭଲ ପଦକ୍ଷେପ ଇଏ ସରକାରଙ୍କର।
ବହୁତ ବଢ଼ିଆ ଲାଗିଲା। ବହୁତ ଆଣ୍ଟିକ୍ ଜିନିଷ ସବୁ ମିଳୁଛି ଏଇଠି, ତ ବହୁତ କିଣିଲୁ ବି ଆମେ ଏଇଠୁ। ଆଉ ଘର ସଜା ଜିନିଷ ବହୁତ ମିଳୁଛି ଏଇଠି, ତ ଭଲ ଲାଗିଲା।
ହାଟର ପରୀକ୍ଷାମୂଳକ ଆୟୋଜନ ସଫଳ ହେବା ପରେ ଆଗକୁ ସବୁ ଶନିବାର ହାଟ ବସାଇବାକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଗକୁ ଏହାକୁ ବେଳାଭୂମିରେ ଆକର୍ଷଣର କେନ୍ଦ୍ରବିନ୍ଦୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।